ଇ ମା, ଟୋପି ଭାଇ ତମେ?
ଲୋ ଟମାଟୋ, ତୁ ଲୋ ଟମାଟୋ, ତୁ ଏଠି?
ଏଇଟା ହଉଛି ମୋ ପିଉସୀ ଝିଅ ଭଉଣୀ ଘର। ମାନେ ସଞ୍ଜୟ ବାବୁ ହଉଛନ୍ତି ଭିଣେଇ, ମୁଁ ତାଙ୍କର ଏକମାତ୍ର ଶାଳୀ।
ଶଳା ଦେଖିଲ ଭଗବାନଙ୍କର କି ବିଚିତ୍ର ସମନ୍ୱୟ।
କଣ? କଣ ହେଲା?
ତୁ ହଉଛୁ ଏ ଘରେ ଏକମାତ୍ର ଶାଳୀ, ମୁଁ ବି ଏ ଘରେ ଏକମାତ୍ର ଶଳା। ମୁଁ ଶଳା, ତୁ ଶାଳୀ। ଆସୁନୁ ହବା ଟିକେ କୋଳା କୋଳି।
ବୁଝିଲ ଟୋପି ଭାଇ, ତମର ସବୁବେଳେ ମଜାଳିଆ କଥା ଗଲାନି।
ଲୋ ଟମାଟୋ, ତୋର କଣ ଅନେକ ଦିନ ହେଲା ଦେଖା ଦର୍ଶନ ନଥିଲା, ୟା ଭିତରେ ତୋ ବାହାଘର ହେଇଗଲାଣି?
ମୁଁ ତମକୁ ବାହା ହେଲା ଭଳିଆ ଦେଖାଯାଉଛି? ମୋର ଏମିତି କଣ ଦେଖିଲ ଯେ ବାହା ହେବା କଥାଟା ପଚାରିଦେଲ?
ଆଁ?
ତମ ବିନା ମୁଁ କଣ ଆଉ କାହାକୁ ବାହା ହେଇପାରିବି?
ଶଳା, ଏତେ ପ୍ରେମ କରୁଛୁ ମତେ, ହେଲେ ତୁମ୍ଭ ପିତାଶ୍ରୀ ଆମ୍ଭର ଏ ପ୍ରେମକୁ ସ୍ୱୀକୃତି ଦେବେ ତ?
ହଁ। ବୁଝିଲ ଟୋପି ଭାଇ, ତା ବାହାଘର ଦେଖି ମନ ମୋର ଜମା ବୋଲ ମାନୁନି।
ହଁ, ଆଉ
ଦେହରେ ଯୌବନଟା ଉଛୁଳି ପଡୁଛି, ରାତି ସାରା ଜମା ନିଦ ହଉନି।
ହଁ, ମୁଁ ସବୁ ବୁଝିପାରୁଛି।
ବୁଝିପାରିଛଟି?
ରାତି ଅନିଦ୍ରା ରହି ରହି ତୋର ଇଏ ଚମ୍ପା ଫୁଲିଆ ଦେହଟା ଶଳା ଅପରାଜିତା ଫୁଲ ହେଇଗଲାଣି।
ହଁ।
ଟମାଟୋ, ତୋର କଣ ଏକା ସେ ଅବସ୍ଥା?
କଣ? ଆଉ
ମତେ ଦେଖୁନୁ, ଦେଖ, ଶଳା ରାତିର ଦୁଃସ୍ୱପ୍ନ ମୋ ଶରୀରଟାକୁ ପୁରା ଡାଙ୍ଗ କରିଦେଲାଣି ଲୋ।
ବୁଝିଲ ଟୋପି ଭାଇ, ଏତେ ପରେ ବି ମୋ ବାପା କହୁଛି ମୋର କୁଆଡେ ବାହାଘର ବୟସ ହେଇନି। ତମେ କହିଲ, ସତରେ କଣ ମୋ ବାହାଘର ବୟସ ହେଇନି?
ହେ, ତୋର କିଛି ହେଇନି।
ହେଇନି?
ହେ, ତୋ ବୋପା କହୁଛି ମାନେ ତୋର ଜମା ହେଇନି। ତୋର ହେଇନି ମାନେ ତୋ ବୋପା ଶଳାର ହେଇଥିବ।
ଅତି ଗୋଟେ ବେକାରିଆ ଲୋକ।
ଏଇ, ତୁ ଗୋଟେ କାମ କର, ତୋ ବୋପାକୁ କହ ଆଗ ବାହା ହେଇପଡୁ, ଆଉ ତୋର ଯୋଉଦିନ ହବ ତୁ ସେଇଦିନ ହବୁ।
କଣ?
ଶଳା ଏମିତି ନିର୍ଲଜ ବୋପା ମୁଁ ଦୁନିଆରେ ଦେଖିନି। ତୁ ଦେଖିଲୁ ତା ତୋ ବୟସର ଝିଅ ଇଏ ଓଡ଼ିଶା ମାର୍କେଟରେ କେହି ଜଣେ ଫାଙ୍କା ଅଛି?
କେହି ଫାଙ୍କା ନାହାନ୍ତି।
କେହି ଜଣେ ଫାଙ୍କା ଅଛି?
ନାଇଁ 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 ନାଇଁ।
ଶଳା ତୋ ବୟସର ଝିଅ ବାହା ହେଇ ତୋରି ଭଳିଆ ଛୁଆ ପିଲା କାକେଇଲେ, ଆଉ ତୋ ବୋପାଟା କୋଉ ଯୁଗରେ ଅଛି କି?
ହଁ, କେଜାଣି।
ଏ ତୁ ଗୋଟେ କାମ କର, ମନ ରାଜିରେ ବାହା ହେଇ ପଡ।
କଣ କହିଲ?
ହନିମୁନ ପାଇଁ କୋଉଠିକି ଯିବୁ?
କୋଉଠିକି?
ନାମ୍ବିଆ, ଜାମ୍ବିଆ? ନା ନା, ତୁ ପଳା କଲମ୍ବିଆ।
ଆଉ ମୁଁ ଠିକ ସେଇଆ କରିବି।
ବାସ୍,
ବୁଝିଲ ଟୋପି ଭାଇ, ହନିମୁନ କରିବାକୁ ମୋର ଭାରି ଇଚ୍ଛା ହେଲାଣି।
କଲମ୍ବିଆ ପଳା।
କଲମ୍ବିଆ ଯିବିନି, ଏଇଠି ତମରି ସାଙ୍ଗରେ ହନିମୁନ କରିବି।
ଆଉ
ଆସୁନ, ଆମେ ଟିକେ ହନିମୁନ କରିବା, ଆସ ଆସ।
ମୋ ସାଙ୍ଗରେ କଣ କରିଥିଲେ? ତୁ ଯଦି ମୋ ସହିତ ହନିମୁନ କରିବୁ, ତୋ ବୋପା ଶଳା ମତେ ଦିନରେ ମୁନ୍ ଦେଖେଇଦବ।
ହଁ,
ଛାଡ଼ ମତେ, ଛାଡ଼।
ମୁଁ କିଛି ଶୁଣିବିନି।
ଆଉ
ତମେ ହଁ ନ କରିବା ଯାଏ ମୁଁ ତମକୁ ମୋଟେ ଛାଡ଼ିବିନି।
ଆଉ
ପାଟି କରି ସମସ୍ତଙ୍କୁ ଡାକିବି ଆଉ ସମସ୍ତଙ୍କୁ କହିଦେବି ତମେ ମତେ ରେପ୍ କରିବାକୁ ବସିଛ, ରେପ୍।
କଣ କହିବୁ?
କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? ଏ ଶଳା ମଥୁରୀ ମହାନ୍ତି ଏରିଆରେ ଏକା ମଥୁରୀ ମହାନ୍ତି ରେପ୍ କରେ, ଆଉ କାହିଁ ନୁହଁ। କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? କିଏ ସେ ରେପ୍ କରିବାକୁ ଉଦ୍ୟମ କରୁଛି? ଏ ଟମାଟୋ, କଥା କଣ?
ବାପା, ଇଏ ମତେ
କଣ ଇଏ ତତେ?
ବାହା ହେବାକୁ ରାଜି ହଉନାହାନ୍ତି।
କଣ ହେଲା? ଇଏ ତୁ ଏ ବାରବୁଲା ଛତ୍ରାଟାକୁ ବାହା ହବୁ? ଶଳା ମଥୁରୀ ମହାନ୍ତି ଝିଅ ଟମାଟୋ ବାହା ହବ ବାରବୁରା ଟୋପିକୁ?
କାହିଁକି? ମୁଁ କଣ ପଚା ଆଳୁ ନା ସଢା ଟମାଟୋ?
ହଁ, ଜାଣିନୁ?
ତା ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଲୋକର ଝିଅକୁ ବାହା ହେବାକୁ?
ହଁ,
ଆଉ ମୁଁ ତ କାନ୍ଦୁଥିଲି।
ତମେ ମତେ ବାହା ହେବାକୁ ବାଧ୍ୟ।
ହଁ
ଇଏ ବାଧ୍ୟ କଣ?
ବାପା, ଚାହିଁଛ କଣ? ନିଅ ଏ ମୋବାଇଲ, ମୁଁ କ୍ୟାମେରା ସୁଇଚ୍ ଅନ୍ କରିଦଉଛି।
କଣ କରିବୁ? ହଁ,
ମୁଁ ଟୋପି ଭାଇକି କୁଣ୍ଢେଇକି ଧରୁଛି,
ହଁ,
I,
ତମେ ଦି ଚାରିଟା ଫଟୋ ନାଧି ଦେଇଗଲ।
ନା ତ।
ହେଇଠି ଅନେଇଲ। ଆପରେ ଯଦି ଟୋପି ଭାଇ ରାଜି ନ ହୁଏ, ଇଏ ଫଟୋ ସବୁ ନା ଆମେ ଥାନା ବାବୁକୁ ଦେଖେଇଦବା।
ହଁ,
ତାପରେ ମୁଁ ଦେଖିବି ଇଏ ଟୋପି ଟମାଟର ହଉଛି କି ନା। ବାପା, ଖାଲି କ୍ଲୋଜ ଫଟୋ ଦି ଚାରିଟା, କିଛି
ଏ ମା,
ହେ ହେ
ଶୁଣିବିନି।
ଶୁଣ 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 ଶୁଣ, ଏ ଚଟକଣି ଦେବି ତ କନମୂଳି ଗରମ କରିଦେବି, ଜାଣିଛୁ ନା?
ମୋ ମା ବାଡ଼ା।
କହୁଛି ବାପା, ମୁଁ ତାକୁ କୁଣ୍ଢେଇକି ଧରିଛି, ତମେ କ୍ଲୋଜ ଫଟୋ ଦିଟା ନାଚିଦେଲ। ମୁଁ ଶଳା ବୋପା ନା ଆଉ କଣ ଭାଇ?
ମୁଁ ଟୋପି ଭାଇକି ଅଲବତ ବାହା ହେବି।
ସେମିତି ଜିଦ୍ଧ ହେଲେ ତୋ ବାହାଘର ମୁଁ ଜମା କରିବିନି।
ହେଇଠି ବାପା, ମୁହଁ ଖୋଲି କହିଲା ପରେ ବି ତମେ ମୋ କଥା ବୁଝୁନ।
ହଁ,
ତେଣିକି କଥା ବାସିଲେ ମୋ ଦୋଷ ଧରିବନି।
କଥା ବାସିବ? ଏଇ ବାସିବ କଣ ବେ?
ବାସିବି କମ, ଫୁଲିବି ବେଶୀ।
ହଁ, କଣ ଶଳା ଝିଅ ମୋର କଥାଟା କହିଦେଇଗଲା, କିଛି ବୁଝି ହେଲାନି।
ଏଥିରେ ଅବୁଝା କଣ ରହିଲା? ମୁଁ ତ କାହିଁ କିଛି ବୁଝିପାଇଲିନି।
ଆପଣ କଣଟା ବୁଝିଲେ ମୁଁ ଟିକେ ଶୁଣେ।
କଣଟା ବୁଝିଲି?
ହୁଁ ହୁଁ
ତମ ଝିଅ କହିଲା ଯଥାଶୀଘ୍ରତା ବାହାଘର ନ କଲେ ଅଭିଆଡ଼ି ଅବସ୍ଥାରେ ଛୁଆ ଖେଳେଇବ।
ହୁଁ ନା, ଏଥିରେ ତାର ଦୋଷ କଣ?
ଆଉ
ଇରେ ସିଏ ଯୋଉ କମ୍ପାନୀର ପ୍ରଡକ୍ଟ, ସେ କମ୍ପାନୀର ପୁରା ଶଳା ଆଗରୁ ଦୋଷ ଅଛି। ୟା ମା, ୟା ମା ମତେ ବାହାହବା ଆଗରୁ ଛୁଆର ମା ହେଇସାରିଥିଲା ବେ।
ହଁ।
ୟା ମା କଥା କଣ କହିବି? ୟା ମାର ମା ମାନେ ତା ଆଈ।
ଆଈ।
ବାହାଘର ଆଗରୁ କେତେ ଖଲାସ କରିଛି ତାର କିଛି ହିସାବ ନାହିଁ।
ହଁ ମଉସା, ଏଟା ତାହେଲେ ତମ ଜିନ୍ ପ୍ରୋବ୍ଲେମ।
ପୁଣି ପୁଣି।